ନମସ୍କାର ସମସ୍ତଙ୍କୁ। ଆଜିର ଏ ପରବର୍ତ୍ତୀ ଅଧ୍ୟାୟଟିକୁ ଆମେ ଆରମ୍ଭ କରିବାକୁ ଯାଉଛନ୍ତି ଭଗବତ ଗୀତାରେ ଗୋଟିଏ ଶ୍ଳୋକରୁ, ଓଡ଼ିଶା ମାର କଥାରୁ। ମୁଁ ବିଜୟଲକ୍ଷ୍ମୀ। ଅଭୟଂ ସତ ସଂଶୁଦ୍ଧିର୍ଜ୍ଞାନଯୋଗ ବ୍ୟବସ୍ଥିତି ଦାନଂ ଦମଶ୍ଚ ଯଜ୍ଞଶ୍ଚ ସ୍ୱାଧ୍ୟାୟସ୍ତବ ଆର୍କନମ୍ ଆର୍କବମ୍ ସରି ଆର୍ଜବମ୍, ଅର୍ଥାତ୍ ସରଳ ଭାବ। ପବିତ୍ର ଓ ଶାନ୍ତିପୂର୍ଣ୍ଣ ଜୀବନଯାପନ ଲାଗି ନିର୍ଭୟ ଭାବ, ଅନ୍ତଃଶୁଦ୍ଧି, ଜ୍ଞାନ ଯୋଗରେ ଦୃଢ଼ତା, ଦୟା, ସଂଯମ, ସରଳତା ଆଦି ସୁଗୁଣ ଗୁଡ଼ିକ ନିତ୍ୟାନ୍ତ ଆବଶ୍ୟକ। ଯେତେବେଳେ ବ୍ୟକ୍ତି ଅନିତ୍ୟରୁ ପରିହାର କରି ନିତ୍ୟ ଆଡ଼କୁ ଗତି କରେ, ସନାତନ ସନ୍ଧାନରେ ଯେତେବେଳେ ଜ୍ଞାନ ଯୋଗରେ ସେ ଉତ୍ଥିତ ହୁଏ, ସେତେବେଳେ ଜ୍ଞାନ ଓ ଯୋଗର ସନ୍ଧାନ ଅବିଚଳ ଯେତେବେଳେ ରହେ, ନିଶ୍ଚିତ ମହତ୍ ଫଳ ପ୍ରାପ୍ତି ହୋଇଥାଏ ଏବଂ ସେ ମହତ୍ ଫଳ ପ୍ରାପ୍ତ କରିଥାଏ। ବର୍ତ୍ତମାନ ଭଗବତ ଗୀତାର ସେ ଶ୍ଳୋକଟି ପରେ ଆମେ ଗୋଟେ ଅଧ୍ୟାୟକୁ ଛୋଟିଆ ଟିକେ ପଢ଼ିବା। ଶବଦେ କମ୍ପେ କୃଷ୍ଣ ଦେଖିଲେ ତାର ବଳ ଯେସନେ ସମୁଦ୍ର ଉଲ୍ଲଳ, ପ୍ରଳୟ ଜଳେ କାଳେ ଜଳ ରାଶି ଭୂମି ଗଗନ ଯେହ୍ନେ ଗ୍ରାସୀ। ଦେଖି ମଥୁରା ପୁର ଜନ ଡାକନ୍ତି ରଖ ନାରାୟଣ। ନିଶ୍ଚୟ ଗଲୁ ଆମ୍ଭେ ନାଶ, ଛାଡ଼ିଲୁ ଜୀବନର ଆଶ। କାନ୍ଦନ୍ତି ଦଇବ ସୁମରି, କେ ବୋଲେ ରଖ ନର ହରି। ଏମନ୍ତେ ମଥୁରାର ପ୍ରାଣୀ ଦେଖି ଭାବନ୍ତି ଚକ୍ରପାଣି, ଭୂମିର ଭାରା ଖଣ୍ଡିବାରେ ମୋ ଜନ୍ମ ମନୁଷ୍ୟ ଶରୀରେ। ବ୍ରହ୍ମା ଶଙ୍କର ବୋଲେ ମୁହିଁ ଯାଦବ ବଂଶେ ଜାତ ହୋଇ, ନାଶିବି ଅବନୀର ଭାର, ଏଣୁ ସେ ପ୍ରୟୋଜନ ମୋର। ଏ ବଳ ସଂସାର ମୁଁ କରି ସଂହାର ମୁଁ କରି କିଞ୍ଚିତେ ଭୂମି ଭାର ହରି। ଜରାସନ୍ଧର ସଙ୍ଗେ ରଣ ଦେଖି ଗଗନେ ଦେବଗଣ, ଆନନ୍ଦେ ହୋଇବେ ହରଷ, ସଂସାରେ ଥିବ ମୋର ଯଶ। ଭୂମିରେ ଯେତେ ନରପତି ଶୁଣି ପାଇବେ ମନେ ଭ୍ରାନ୍ତି, 33 ଅକ୍ଷୌହିଣୀ ବଳ ଭାରେ ଧରଣୀ ଟଳମଳ। ରାଜଜୀବନ ମାତ୍ର ଥୋଇ ଏ ବଳ ସଂହାରିବି ମୁହିଁ, ମୁଣ୍ଡେ ମୁଣ୍ଡାଇ ଅବହେଳେ ଗଳାଇ ଦେବି ଜାନୁ ତଳେ। ତାଙ୍କର ଯୁଦ୍ଧ ଲାଗିଯାଇଛି ଜରାସନ୍ଧର ଏବଂ ଶ୍ରୀକୃଷ୍ଣଙ୍କର ବା ଯାଦବ ମାନଙ୍କର। ବର୍ତ୍ତମାନ ଆମେ ରାମ ଅବତାରର ଯେଉଁ ଅର୍ଦ୍ଧେକ ଆମେ ଛାଡ଼ିଥିଲେ, ସେଇଠୁ ଆମେ ଆରମ୍ଭ କରୁଛନ୍ତି। ବର୍ତ୍ତମାନ ରାମ ଅବତାର, ଇଏ ହେଉଛି ଭଗବାନଙ୍କର ଷଷ୍ଠ ଅବତାର। ତେଣୁ ସେଇ ଅବତାର ବିଷୟରେ ଆମେ, ସରି, ଷଷ୍ଠ ନୁହେଁ, ସପ୍ତମ ଅବତାର, ଏ ଅବତାର ବିଷୟରେ ଆମେ ବର୍ତ୍ତମାନ ଜାଣିବା। ଶ୍ରୀରାମ ସିନା ବଣକୁ ଗଲେ, ହେଲେ ଭରତ ଫେରିଆସି ଯେତେବେଳେ ଜାଣିଲେ ଶ୍ରୀରାମଙ୍କର ବଣକୁ ଯିବା କଥା ଏବଂ ପିତା ଦଶରଥଙ୍କର ମୃତ୍ୟୁର କାରଣ ହେଉଛନ୍ତି କୈକେୟୀ, ସେ ଭୟଙ୍କର ଭାବରେ କ୍ରୋଧିତ ହୋଇଗଲେ। ସିଂହାସନରେ ନ ବସି ପିତାଙ୍କ ଦଶାହ କର୍ମ ଶେଷ କରି ଶ୍ରୀରାମଙ୍କୁ ଫେରାଇ ଆଣିବା ପାଇଁ ସେ ବଣକୁ ଯାତ୍ରା କରିଥିଲେ। ତାଙ୍କ ସହିତ ଗୁରୁ ବଶିଷ୍ଠ, ତିନି ମାତା ଏବଂ ବହୁ ବିଶିଷ୍ଟ ବିଜ୍ଞ ଲୋକମାନେ ମଧ୍ୟ ଯାଇଥିଲେ। ବଣରେ ଗୁହ୍ୟକଙ୍କର ସହ ମଧ୍ୟ ସାକ୍ଷାତ ହେଲା। ସେଠାରେ ଜାଣିବାକୁ ପାଇଲେ ଯେ ଶ୍ରୀରାମ ଚିତ୍ରକୂଟରେ ଅବସ୍ଥାନ କରୁଛନ୍ତି। ଶ୍ରୀରାମଙ୍କୁ ଫେରାଇ ଆଣିବା ପାଇଁ ସମସ୍ତ ଉଦ୍ୟମ ତାଙ୍କର ବ୍ୟର୍ଥ ହୋଇଥିଲା। ଏପରିକି ରାଜର୍ଷି ଜନକ ମଧ୍ୟ ସଫଳ ହେଲେ ନାହିଁ। ଶେଷରେ ଭରତ ଶ୍ରୀରାମଙ୍କର କଠଉ ନେଇ ପ୍ରତ୍ୟାବର୍ତ୍ତନ କରିଥିଲେ। ଭରତ ଅଯୋଧ୍ୟା ସୀମାନ୍ତ ଗ୍ରାମ ନନ୍ଦୀଗ୍ରାମରେ ଆଶ୍ରମ କରି ଅବସ୍ଥାନ କଲେ ଏବଂ କଠଉକୁ ସିଂହାସନରେ ରଖି ଶ୍ରୀରାମଙ୍କ ନାମରେ ରାଜ୍ୟ ଶାସନ କଲେ। ନିଜେ ସନ୍ନ୍ୟାସ ଜୀବନ ଯାପନ କଲେ। ଶ୍ରୀରାମ ବହୁ ମୁନି ଋଷିଙ୍କ ଆଶ୍ରମକୁ ଯାଇ ସେମାନଙ୍କର ଆଶୀର୍ବାଦ ମଧ୍ୟ ନେଲେ। ସେମାନଙ୍କ ମଧ୍ୟରେ ମହର୍ଷି ଶରଭଙ୍ଗ, ମହର୍ଷି ଅଗସ୍ତି, ମହର୍ଷି ଅତ୍ରି ଏବଂ ମହର୍ଷି ଭୃଗୁ ଅନ୍ୟତମ। ମହର୍ଷି ଅତ୍ରିଙ୍କର ପତ୍ନୀ ପରମ ସାଧ୍ୱୀ ଅନୁସୟା ସୀତାଙ୍କୁ ଅମ୍ଳାନ ବସ୍ତ୍ର ପ୍ରଦାନ କରିଥିଲେ। ଏହାପରେ ଦଣ୍ଡକାରଣ୍ୟ ଯାଇ ପଞ୍ଚବଟୀରେ ସେମାନେ ଅବସ୍ଥାନ କଲେ। ଏକଦା ଲଙ୍କାର ରାଜା ଦଶାନନ ରାବଣର ଭଉଣୀ ସୂପର୍ଣ୍ଣଖା ଦଣ୍ଡକାରଣ୍ୟରେ ଭ୍ରମଣ କଲାବେଳେ ଶ୍ରୀରାମଙ୍କୁ ଦେଖିଲା। ତାଙ୍କର ରୂପରେ ପ୍ରଭାବିତ ହୋଇ ତାଙ୍କୁ ପ୍ରେମ ଭିକ୍ଷା କଲା। ଶ୍ରୀରାମ ତାର ମନ୍ଦ ଇଚ୍ଛାକୁ ଜାଣି ତାକୁ ଲକ୍ଷ୍ମଣଙ୍କ ପାଖକୁ ପଠାଇଦେଲେ। ସୂପର୍ଣ୍ଣଖା ହାତରେ କିଛି ଲିଖିତ ସନ୍ଦେଶ ଦେଲେ। ଏହାର ଦୁଇଟି ଅର୍ଥ ଥିଲା। ଗୋଟିଏ ଅର୍ଥ ବୁଝିଲା ସୂପର୍ଣ୍ଣଖା ଓ ଅନ୍ୟ ଅର୍ଥଟି ବୁଝିଲେ ଲକ୍ଷ୍ମଣ। ସେ ସୂପର୍ଣ୍ଣଖାର ନାକ ଓ କାନ କାଟି ପକାଇଲେ। ଏହାପରେ ସୂପର୍ଣ୍ଣଖାର ଭାଇ ଦୂଷଣ, ତ୍ରିଶିରା ଓ ଖର ଶ୍ରୀରାମଙ୍କ ଉପରେ ଆକ୍ରମଣ କଲେ ଓ ମୃତ୍ୟୁବରଣ କରିଥିଲେ। ଶ୍ରୀରାମଙ୍କର ଅବତାରର ମୁଖ୍ୟ ଉଦ୍ଦେଶ୍ୟ ପୂରଣର ସମୟ ଆସିଯାଇଥିଲା। ସୂପର୍ଣ୍ଣଖା ଏହାପରେ ରାବଣ ପାଖରେ ପହଞ୍ଚି ସୀତାଙ୍କର ସୌନ୍ଦର୍ଯ୍ୟ କଥା ବର୍ଣ୍ଣନା କରି ରାବଣକୁ ଉତ୍ତେଜିତ କଲା ଓ ପରାମର୍ଶ ଦେଲା ସୀତାଙ୍କୁ ହରଣ କରି ନିଜର ପାଟରାଣୀ କରିବା ପାଇଁ। ରାବଣ ମାରୀଚକୁ ନେଇ ଦଣ୍ଡକାରଣ୍ୟରେ ଯାତ୍ରା କଲା। ମାରୀଚ ଏକ ସୁନାର ମୃଗ ରୂପରେ ସେଠାରେ ଭ୍ରମଣ କଲେ। ସୀତା ଭ୍ରମିତ ହେଲେ ଏବଂ ସେହି ମୃଗ ଧରିବା ପାଇଁ ରାମଙ୍କୁ ଅନୁରୋଧ କରିଥିଲେ। ରାମ ମୃଗ ପଛରେ ଧାଇଁବା ଅବସରରେ ଲକ୍ଷ୍ମଣ ଜଣେ ଯୋଗୀ ବେଶରେ ସୀତାଙ୍କୁ ହରଣ କରିନେଲା। ରାମ ଲକ୍ଷ୍ମଣ ଫେରିଆସି ଦେଖିଲେ ସୀତା ନାହାନ୍ତି ଏବଂ ତାଙ୍କୁ ଖୋଜି ବୁଲିଲେ। ରାବଣ ସୀତାଙ୍କୁ ପୁଷ୍ପକ ବିମାନରେ ନେଲାବେଳେ ପକ୍ଷୀରାଜ ଜଟାୟୁ ତାଙ୍କୁ ଅଟକାଇବାକୁ ଚେଷ୍ଟା କଲା। ରାବଣ ଜଟାୟୁର ପକ୍ଷ ଛେଦନ କରିଥିଲେ। ସୀତାଙ୍କୁ ନେଲାବେଳେ ସୀତା ନିଜର ଅଳଙ୍କାରକୁ ତଳକୁ ଫିଙ୍ଗିଦେଲେ। ରାବଣ ସୀତାଙ୍କୁ ନେଇ ଅଶୋକ ବନରେ ରଖିଲା। ଖୋଜିବା ଅବସରରେ ସାକ୍ଷାତ ହେଲା ଜଟାୟୁ ସହିତ ରାମଙ୍କର। ସୀତାଙ୍କୁ ରାବଣ ନେଇଯାଇଥିବା ଖବର ସେ ଶ୍ରୀରାମଙ୍କୁ ଜଣାଇ ଆଖି ବୁଜିଦେଲା। ରାମ ଜଟାୟୁର ସଂସ୍କାର କର୍ମ କଲେ। ଏହାପରେ ରାମ ପହଞ୍ଚିଲେ ମହର୍ଷି ମାତଙ୍ଗଙ୍କ ଆଶ୍ରମରେ। ସେଠାରେ ଶବରୀଙ୍କୁ ସେ ଦର୍ଶନ ଦେଲେ ଏବଂ ତାଙ୍କର କୋଳି ଖାଇଲେ, ଅଇଁଠା କୋଳି ଖାଇଲେ ଏବଂ ଶବରୀକୁ ଉଦ୍ଧାର କଲେ। ମୃତ୍ୟୁ ପୂର୍ବରୁ ଶବରୀ ପରାମର୍ଶ ଦେଲା ଋଷ୍ୟମୁଖ ପର୍ବତରେ ରହୁଥିବା ସୁଗ୍ରୀବଙ୍କୁ ସାକ୍ଷାତ କରିବାକୁ। ତାଙ୍କର ସହଯୋଗରେ ସୀତା ନିଶ୍ଚିତ ଉଦ୍ଧାର ହେବେ। ଶ୍ରୀରାମ ଭାଇ ଲକ୍ଷ୍ମଣଙ୍କ ସହ ଋଷ୍ୟମୁଖ ପର୍ବତ ପାଖରେ ପହଞ୍ଚିଲେ। ପର୍ବତର ପାଦଦେଶରେ ସାକ୍ଷାତ ହେଲା ହନୁମାନଙ୍କର ସହ। ଭକ୍ତ ଓ ଭଗବାନଙ୍କର ମିଳନ ହେଲା। ହନୁମାନଙ୍କ ପରାମର୍ଶରେ ସୁଗ୍ରୀବଙ୍କ ସହ ମିତ୍ରତା କଲେ ରାମଚନ୍ଦ୍ର। କିଷ୍କିନ୍ଧ୍ୟାର ରାଜା ବାଳି ଭୁଲ ବୁଝାମଣାରେ ଭାଇ ସୁଗ୍ରୀବଙ୍କୁ ରାଜ୍ୟରୁ ବିତାଡ଼ିତ କରିଛି। ସେତେବେଳେ ସୁଗ୍ରୀବ ମଧ୍ୟ ସୀତାହରଣ ସୂଚନା ଦେଲେ। ସୀତା ଯେଉଁ ଅଳଙ୍କାର ପୁଟୁଳି ଫୋପାଡ଼ିଥିଲେ ତାହା ସୁଗ୍ରୀବ ପାଇଥିଲେ। ରାମ ପରଦିନ ବାଳିକୁ ହତ୍ୟା କଲେ ଏବଂ ସୁଗ୍ରୀବଙ୍କୁ ରାଜା କଲେ। ଏହାପରେ ଆରମ୍ଭ ହେଲା ସୀତାଙ୍କୁ ଖୋଜିବା ପ୍ରକ୍ରିୟା। ବାନର ବୀରମାନେ ସବୁଆଡ଼େ ଖେଦି କରି ଖୋଜିଲେ। ତେବେ ହନୁମାନଙ୍କୁ ଶ୍ରୀରାମ ଦେଇଥିଲେ ତାଙ୍କର ପରିଚୟ ପାଇଁ ମୁଦ୍ରିକା। ହନୁମାନ ସମୁଦ୍ର ଡେଇଁ ଲଙ୍କାରେ ପହଞ୍ଚିଲେ ଏବଂ ଅଶୋକ ବନରେ ସୀତାଙ୍କୁ ଠାବ କରି ତାଙ୍କର ପରିଚୟ ଦେଲେ। ସଙ୍ଗରେ ନେଇଯିବା ରାମଙ୍କ ମୂର୍ତ୍ତି ଦେଖି, ମୁଦି ଦେଖି ସୀତା ହନୁମାନଙ୍କୁ ରାମଙ୍କର ଦୂତ ବୋଲି ବିଶ୍ୱାସ କରିଗଲେ। ହନୁମାନ ଅଶୋକ ବନରେ ଫଳ ସବୁ ଖାଇବା ବେଳେ କେତେକ ଡାଳପତ୍ର ଭାଙ୍ଗିଦେଲେ। ଏହି ବାଟିକାର ରକ୍ଷକମାନେ ତା ସହ ହନୁମାନଙ୍କର ଲଢ଼େଇ ହେଲା। ସେମାନେ ମରିଗଲେ। ସେମାନଙ୍କ ମଧ୍ୟରେ ଥିଲା ରାବଣର ପୁଅ ଅକ୍ଷୟ କୁମାର। ଏହି ଖବର ପାଇ ଇନ୍ଦ୍ରଜିତ ଆସିଲା। ହନୁମାନଙ୍କୁ ନାଗଫାଶରେ ବାନ୍ଧି ରାବଣ ପାଖକୁ ନେଇଗଲା ରାଜସଭାକୁ। ହନୁମାନ ଏହି ବନ୍ଧନରୁ ମୁକୁଳି ପାରିଥାନ୍ତା। କେବଳ ରାବଣ ପାଖରେ ପହଞ୍ଚିବାର ଉଦ୍ଦେଶ୍ୟ ରଖି ସେ ବାନ୍ଧି ହୋଇଗଲା ନିଜେ ନିଜେ। କାରଣ ରାବଣ ଦରବାରରେ ହନୁମାନ ବନ୍ଧନକୁ ଛିନ୍ନ କରିଦେଲେ। ରାବଣକୁ ହନୁମାନ ଅନେକ ବୁଝାଇଲେ। ସୀତାଙ୍କୁ ସମର୍ପଣ କରି ଶ୍ରୀରାମଙ୍କ ପାଖରେ ଶରଣ ନ ନେଲେ ଦାନବକୁଳ ଧ୍ୱଂସ ପାଇଯିବ ବୋଲି ତାକୁ ଚେତାଇ ଦେଲେ। ଏଥିରେ ରାବଣ ଶୁଣିଲା ନାହିଁ। ଅପରନ୍ତୁ ହନୁମାନଙ୍କ ଲାଙ୍ଗୁଡ଼ରେ କନା ଗୁଡ଼ାଇ ନିଆଁ ଲଗାଇଦେଲା। ଫଳତଃ ହନୁମାନଙ୍କ ଲାଙ୍ଗୁଡ଼ର ନିଆଁରେ ଲଙ୍କା ପୋଡ଼ି ପାଉଁଶ ହେଇଗଲା। ଅବଶ୍ୟ ରାବଣର ନିର୍ଦ୍ଦେଶରେ ବିଶ୍ୱକର୍ମା ଏହାର ପୁନଃ ନିର୍ମାଣ କରିଦେଲେ। ହନୁମାନ ସୀତାଙ୍କୁ ମୁଣ୍ଡିଆ ମାରି ବିଦାୟ ମାଗିଲେ। ସୀତା ନିଜ ଚୂଡ଼ାର ମଥାମଣି ରାମଙ୍କ ଉଦ୍ଦେଶ୍ୟରେ ହନୁମାନଙ୍କୁ ଦେଇଥିଲେ। ହନୁମାନ ଫେରିଆସିଲେ। ଏହାପରେ ଆରମ୍ଭ ହେଲା ଲଙ୍କା ଅଭିଯାନର ପ୍ରସ୍ତୁତି ପର୍ବ। ସମୁଦ୍ରରେ ସେତୁବନ୍ଧା ହେଲା। ନବ ନଳ ନୀଳଙ୍କ ସହାୟତାରେ ନିର୍ମାଣ ସରିଲା ଏହି ସେତୁବନ୍ଧ। ଏଥିମଧ୍ୟରେ ରାବଣର ସାନ ଭାଇ ବିଭୀଷଣ ଭାଇଙ୍କୁ ବାରମ୍ବାର ବୁଝାଇଲେ ଶ୍ରୀରାମଙ୍କ ସହ ଶତ୍ରୁତା ନ କରି ମିତ୍ରତା କରିବା ପାଇଁ। ହେଲେ ବିନାଶ କାଳେ ବିପରୀତ ବୁଦ୍ଧି। ତେଣୁ ରାବଣ ତାଙ୍କ କଥା ଶୁଣିଲା ନାହିଁ। ବିଭୀଷଣ ଶ୍ରୀରାମଙ୍କ ଶରଣକୁ ଚାଲିଗଲେ। ଶ୍ରୀରାମ ବିଭୀଷଣଙ୍କୁ ଲଙ୍କାର ରାଜା ଭାବରେ ଅଭିଷିକ୍ତ ସେଇଠି କରିଥିଲେ ଏବଂ ଆରମ୍ଭ ହେଲା ଲଙ୍କା ବିଜୟର ପର୍ବ। ଶ୍ରୀରାମ ସୈନ୍ୟବାହିନୀ ସହ ଲଙ୍କାରେ ପହଞ୍ଚିଲେ। ଯୁଦ୍ଧ ପୂର୍ବରୁ ଅଙ୍ଗଦ ଶାନ୍ତିଦୂତ ରୂପେ ଯାଇ ପୁଣି ବୁଝାଇଥିଲେ। ହେଲେ ରାବଣ କାହାରି କଥା ଶୁଣିଲା ନାହିଁ। ଘମାଘୋଟ ଯୁଦ୍ଧ ଚାଲିଲା। ଶ୍ରୀରାମଙ୍କ ପକ୍ଷରେ ଥିଲେ ସୁଗ୍ରୀବ, ଜାମ୍ବବାନ, ହନୁମାନ, ଅଙ୍ଗଦ, ନଳ, ନୀଳ ପ୍ରଭୃତି ଓ ରାବଣ ପକ୍ଷରେ ତାର ଶତାଧିକ ପୁତ୍ର। ଏଥିରେ ପ୍ରମୁଖ ଘଟଣା ହେଲା ଲକ୍ଷ୍ମଣଙ୍କ ଶକ୍ତିଭେଦ ଓ ପ୍ରଭୁ ଶ୍ରୀରାମଙ୍କ ସହ ଲକ୍ଷ୍ମଣଙ୍କ ନାଗଫାଶରେ ବନ୍ଧନ, ମହିରାବଣ ଦ୍ୱାରା ପାତାଳକୁ ନେଇଯିବା। ଯେତେବେଳେ ଲକ୍ଷ୍ମଣଙ୍କ ଶକ୍ତିଭେଦ ହେଲା, ଲଙ୍କାର ରାଜବୈଦ୍ୟ ସୁଷେଣଙ୍କର ପରାମର୍ଶରେ ଗୋଟିଏ ରାତି ମଧ୍ୟରେ ହନୁମାନ ବିଶଲ୍ୟକରଣୀ ଆଣିଲା। ସେତେବେଳେ ବିଶଲ୍ୟକରଣୀ ଚିହ୍ନଟ କରିପାରିଲା ନାହିଁ। ଶେଷରେ ଗନ୍ଧମାର୍ଦ୍ଦନ ପର୍ବତକୁ ବହନ କରି ଆଣିଥିଲେ ହନୁମାନ। ଲକ୍ଷ୍ମଣ ଜୀବନ ଫେରି ପାଇଥିଲେ। ପ୍ରଭୁଙ୍କର ଅନ୍ୟ ଏକ ଲୀଳା ଥିଲା ନାଗଫାସରେ ବନ୍ଧନଯୁକ୍ତ ହେବା। ଶ୍ରୀ ହନୁମାନଙ୍କର ପକ୍ଷୀରାଜ ଗରୁଡ଼ଙ୍କୁ ଡାକି ଆଣିଲା। ପ୍ରଭୁଙ୍କର ବନ୍ଧନ ସେ ମୁକ୍ତ କଲା। ଇନ୍ଦ୍ରଜିତ ଲକ୍ଷ୍ମଣଙ୍କ ଦ୍ୱାରା ନିହତ ହେଲେ। ରାବଣର ଭାଇ କୁମ୍ଭକର୍ଣ୍ଣ ଶ୍ରୀରାମଙ୍କ ଦ୍ୱାରା ଉଦ୍ଧାର ହେଲେ। ମହିରାବଣ ଶ୍ରୀରାମ ଲକ୍ଷ୍ମଣଙ୍କୁ ପାତାଳପୁର ନେଇଗଲା। ସେଠାରୁ ଯାଇ ହନୁମାନ ପ୍ରଭୁଙ୍କୁ ଉଦ୍ଧାର କରିଥିଲେ। ସବୁ ଥିଲା ପ୍ରଭୁଙ୍କର ମାନବୀୟ ଲୀଳା। ଶେଷରେ ରାବଣ ମଲା ଏବଂ ବିଭୀଷଣ ଲଙ୍କାର ସିଂହାସନ ଆରୋହଣ କଲା। ସୀତାଙ୍କୁ ନେଇ ଶ୍ରୀରାମ ଅଯୋଧ୍ୟା ଫେରିଲେ। 14 ବର୍ଷ ପୂରିବାର ଅନ୍ତିମ କାଳରେ ପ୍ରଭୁ ଫେରିଥିଲେ ନିଜର ଜନ୍ମଭୂମିକୁ। ଅଭିଷିକ୍ତ ହେଲେ ରାଜପଦରେ। ଅଯୋଧ୍ୟାରେ ଆରମ୍ଭ ହେଲା ରାମରାଜ୍ୟ। ପ୍ରଭୁଙ୍କର ଲୀଳା ଅପାର। ଏହି ଏକ ଜନ ଅପବାଦକୁ ନେଇ ସୀତାଙ୍କୁ ପରିତ୍ୟାଗ କରିଥିଲେ ପ୍ରଭୁ। ସେ ବାଲ୍ମୀକିଙ୍କ ଆଶ୍ରମରେ ରହିଲେ ସୀତା। ଏହିଠାରେ ଜନ୍ମ ହେଲେ ଯାଆଁଳା ପୁତ୍ର ଲବ ଓ କୁଶ। ନିଜର ଲୀଳା ମାଧ୍ୟମରେ ପ୍ରଭୁ ଶ୍ରୀରାମ ଅନେକ ଦାନବମାନଙ୍କୁ ଉଦ୍ଧାର କରିଥିଲେ। ଲକ୍ଷ୍ମଣଙ୍କ ପୁତ୍ର ହେଲେ ଅଙ୍ଗଦ ଓ ଚିତ୍ରକେତୁ। ଭରତଙ୍କର ପୁତ୍ର ହେଲେ ତକ୍ଷ ଓ ପୁଷ୍ପକ ଏବଂ ଶତ୍ରୁଘ୍ନଙ୍କର ପୁତ୍ର ହେଲେ ସୁବାହୁ ଓ ଶ୍ରୁତସେନ। ଶ୍ରୀରାମ ସମସ୍ତ ପୁତ୍ରମାନଙ୍କୁ ସ୍ୱତନ୍ତ୍ର ଭାବେ ବିଭିନ୍ନ ରାଜ୍ୟର ରାଜା କରାଇଥିଲେ। ମା ସୀତାଙ୍କୁ ଆଶ୍ରମରୁ ଫେରାଇଲା ବେଳେ ରାଜ୍ୟବାସୀଙ୍କର ସନ୍ଦେହ ଦୂର ପାଇଁ ପୁଣି ପରୀକ୍ଷା ଦେବାକୁ ଶ୍ରୀରାମ ସୀତାଙ୍କୁ କହିଲେ। ସେତେବେଳେ ଧରଣୀ ଦୁଇ ଫାଳ ହୋଇ ଫାଟିଗଲା। ଧରଣୀ ମାତା ଆବିର୍ଭାବ ହେଲେ ଏବଂ ନିଜ କନ୍ୟା ସୀତାଙ୍କୁ ନେଇ ପ୍ରସ୍ଥାନ କରିଥିଲେ। ଏହି ପରର ଘଟଣା କ୍ରମରେ ଲକ୍ଷ୍ମଣଙ୍କୁ ନିର୍ବାସନ ଦେଲେ ଶ୍ରୀରାମ। ନିଜେ ସରଯୂ ନଦୀରେ ଜଳସମାଧି ପୂର୍ବକ ସ୍ୱଧାମ ପ୍ରତ୍ୟାବର୍ତ୍ତନ କରିଥିଲେ। ଶ୍ରୀରାମ ଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ। ମାନବ ଶରୀରରେ ତାଙ୍କର ଲୀଳା ଏପରି ଥିଲା ଯେ ଯାହା ଲୋକଶିକ୍ଷା ପାଇଁ ଅଭିପ୍ରେତ ଥିଲା। ଶ୍ରୀରାମଙ୍କର ପୂର୍ଣ୍ଣାବତାର କହିଲେ ତାଙ୍କ ସହିତ ମା ସୀତା, ଅନୁଜ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଶ୍ରୀ ହନୁମାନ। ପୂର୍ଣ୍ଣ ବ୍ରହ୍ମ ଏକ ଚରୁରେ ଚାରି ଭାଗ ହୋଇଥିଲେ। ସେହିପରି ହନୁମାନ ହେଉଛନ୍ତି ଏକାଦଶ ରୁଦ୍ର ଓ ଲକ୍ଷ୍ମଣ ହେଉଛନ୍ତି ଶେଷ ନାଗଙ୍କର ସ୍ୱରୂପ। ପ୍ରଭୁଙ୍କର ସହିତ ତାଙ୍କର ପ୍ରିୟମାନେ ମଧ୍ୟ ଜଳସମାଧି ନେଇଥିଲେ। ଏହି ଅବତାରରେ ସମୟ ପୂର୍ଣ୍ଣ ହୋଇଗଲା ପରେ ଦେବଗଣମାନେ ପୁଷ୍ପବୃଷ୍ଟି କରିବା ସହିତ ସ୍ୱାଗତ ଆଳତି ମଧ୍ୟ କରିଥିଲେ। ଏବଂ ପରବର୍ତ୍ତୀ ଅଧ୍ୟାୟକୁ ଆମେ ଯିବା ଆଉ ଗୋଟେ ଭାଗକୁ। ତେଣୁ ବର୍ତ୍ତମାନ ଏଇଠି ମୁଁ ମୋର ଏ ବକ୍ତବ୍ୟକୁ ଶେଷ କରୁଛି। ଆପଣମାନଙ୍କୁ ନମସ୍କାର। ନିଶ୍ଚୟ ଶୁଣୁଥିବେ ଏବଂ ଭାଗବତର ଏଇ ମହାପୁରାଣକୁ ଆପଣମାନେ ଶୁଣିକିରି ନିଜର ମତାମତ ମଧ୍ୟ ରଖିବେ ବୋଲି ବିନମ୍ର ଅନୁରୋଧ। ବିଜୟଲକ୍ଷ୍ମୀ ପଟ୍ଟନାୟକ, ଓଡ଼ିଶା ମାର କଥାର। ନମସ୍କାର।